ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ତ ବନେଇ ହେଉନି, ବହୁତ ବ୍ୟସ୍ତ ଯେହେତୁ। ହେଇ ଦେଖନ୍ତୁ, ସ୍ପ୍ରିଙ୍କଲର ଚାଲିଛି ଏବେ ମୋର। ଟେମ୍ପରେଚର ଟିକେ ଅଧିକା ଆଜି। ଦେଖନ୍ତୁ ସ୍ପ୍ରିଙ୍କଲର କେମିତି ଚାଲିଛି। ଫାର୍ମ ଉପରେ ଲାଗିଛି ଏଟା, ଫାର୍ମ ଉପରେ ସ୍ପ୍ରିଙ୍କଲରଟା ଲାଗିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବେଡ଼ ସବୁ ବେଡ଼ ଖୋଲା ହେଇଛି। ଏଇ ଦେଖନ୍ତୁ, ଏ ବେଡ଼ର ଅମଳ ପଳେଇ ଆସିଛି, କିନ୍ତୁ ବେଡ଼ ଖୋଲା ହେଇଛି। ଦେଖିପାରୁଛନ୍ତି ତ, ବେଡ଼ ଟିକେ ଜଳୀୟ ଅଂଶ ଅଧିକା ରହୁଛି, କାହିଁକିନା ବେଡ଼୍ ଖୋଲି ହେଉନି, ଟାଇମ୍ ଟିକେ ସର୍ଟ ମୋତେ ଯେହେତୁ, କାହିଁକିନା ସିଆଡ଼େ ଅଲଗା ବିଜନେସ୍ ଯେହେତୁ ଅଛି, ଟାଇମ୍ ଟିକେ ସର୍ଟ। ହେଇ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ, ତୋଳା ହେଉଛି, ଅମଳ ବି ଆସିଛି। ଏଇ LED bulb ସବୁ ଲାଗିଛି, ଆଉ କିଛି LED bulb ଲାଗିବ ପ୍ରାୟ। ଭାଇ, ଏଇ ଏବେ ଗୋଟେ ଭାଇ ବି ଫୋନ୍ କରିଥିଲେ, ଭାଇ ବେଡ଼ ଆମେ ତ 9 ଦିନ ଖୋଲୁଛୁ। ମୁଁ କହିଲି ଭାଇ 9 ଦିନ ଖୋଲନ୍ତୁ ନାହିଁ ବେଡ଼, 9 ଦିନ ମୁଁ ଖୋଲେ ହିଁ ନାହିଁ ମୋର ସବୁ। ଏଇ ଦେଖନ୍ତୁ, 5 ଦିନ 6 ଦିନ ଭଳିଆ ଦେଖନ୍ତୁ ଅମଳ ଆସୁଛି। ଅମଳ ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ଏଇଟା ବେଡ଼ ପଡ଼ିଥିଲା କେଉଁ ଡେଟ୍ରେ ଦେଖନ୍ତୁ। ଏ ବେଡ଼ ପଡ଼ିଥିଲା ଡେଟ୍ ଲେଖା ହେଇଥିବ ଏ ବେଡ଼୍ରେ। ଏଇ ଦେଖନ୍ତୁ, ଏଇଟା 28/5ରେ ପଡ଼ିଥିଲା, କ୍ଲିଅର୍ ଦେଖାଯାଉନି। ଏଇଟା 28/5, 28/5 ହେଲେ 28 3 31, ଇଏ ହେଲା 7, 10 ଦିନ ହେଲା। ଆହୁରି ଦିନେ 2 ଦିନ ଆଗକୁ ଲାଗିବ ଅମଳ କ୍ଲିଅର୍ ସଠିକ୍ ଅମଳ ଆସିବା ପାଇଁ। ଯେହେତୁ ବେଡ଼ ଟିକେ ଶୁଖି ପାରିଲା ନା ଠିକ୍ସେ, ଯେହେତୁ ମୁଁ ଟାଇମ୍ ଦେଇପାରିଲି ନା। ଏ ଦେଖୁଛନ୍ତି ତ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ଅମଳ ଆସିନି 10 ଦିନ, ଯେହେତୁ ବେଡ଼ ଟିକେ ଶୁଖି ପାରିଲାନି। ଏ ଅମଳ ଆସୁଛି ଏବେ। ବେଡ଼ ଶୁଖି ପାରିଲାନି ମାନେ ଲେଟ୍ରେ ଅମଳ ଆସୁଛି। ହେଇ ଦେଖୁଛନ୍ତି ତ, ଅମଳ ଆସିବ, 100% ସିଓର ଆସିବ। ବେଡ଼ ଟିକେ ପ୍ରପର୍ ଯେତେ ଟେମ୍ପରେଚର୍ ହଉ, ଫାର୍ମ ଭିତରେ ଯଦି ଟେମ୍ପରେଚର୍ ମେଣ୍ଟେନ୍ ରଖିଲେ, ଲାଇଟିଂ ଠିକ୍ଠାକ୍ ରହିଲା, ଅମଳ 100% ଆସିବ। ହେ ଦେଖନ୍ତୁ, ଏଗୁଡ଼ା ସବୁ ମର୍ଣ୍ଣିଂରୁ ଖୋଲା ଅଛି, ମୁଁ ଦେଖାଉ ଚାଲନ୍ତୁ। ନୂଆ ବର୍ଷ ପାଇଁ ଯେଉଁଗୁଡ଼ା ବେଡ଼୍ ପଡ଼ିଥିଲା, ସେଗୁଡ଼ା ମର୍ଣ୍ଣିଂରୁ ବି ଖୋଲା ଅଛି। ଏଇଟା 28 ଦେଖିଲେ। ଏ ଦେଖନ୍ତୁ, 3-4 ଲାଇନ୍ ମର୍ଣ୍ଣିଂରୁ ସବୁ ଖୋଲା ଅଛି ବେଡ଼୍, ଦେଖିପାରୁଛନ୍ତି ତ? ଏଇଟା ଦେଖନ୍ତୁ, ଏଇଟା କେତେ ତାରିଖ ବେଡ଼୍ ଦେଖନ୍ତୁ। ଏଇଟା ଦେଖନ୍ତୁ, 1 ତାରିଖ ବେଡ଼, 1/6, ଦେଖୁଛନ୍ତି ତ? ମର୍ଣ୍ଣିଂରୁ ଖୋଲା ଅଛି ସବୁ ବେଡ଼ ସବୁ। ପ୍ରାୟ ଭାଇ କହୁଛନ୍ତି ଭାଇ ବେଡ଼ ଶୁଖିଯିବ, ଶୁଖିଯିବ। ଭାଇ ବେଡ଼ ଶୁଖି କେତେ ଶୁଖିବ? ଫାର୍ମ ଭିତରେ ଯେଉଁ ଟେମ୍ପରେଚର୍ ହ୍ୟୁମିଡ଼ିଟି ମେଣ୍ଟେନ୍ ରଖିଲେ ବେଡ଼ ଶୁଖିବ କେତେ? ଆପଣ ହାଲକା ଶୁଖିବ, ବେଶୀ ଶୁଖିବାର ଚାନ୍ସ ହିଁ ନାହିଁ, ବହୁତ କମ୍ ଶୁଖିବ। ବେଡ଼ ଶୁଖିବ କେତେ ଶୁଖିବ? ଜଳୁନାହିଁ। ଆହୁରି LED bulb କିଛି ଲାଗିବ, ଯେହେତୁ ନୂଆ ନା ରଜ ପାଇଁ ଟିକେ ଅଧିକା ବେଡ଼୍ ପଡ଼ିଛି, LED bulb ଆଉ କିଛି ଲାଗିବ। ଆଜି ଆସିକି ଲଗା ହେବ LED bulb, ନ ଲଗେଇଲେ ଅମଳ ଠିକ୍ଠାକ୍ ଦେବନି। ହେଇ ଦେଖନ୍ତୁ, ବେଡ଼୍ ଖୋଲା ଅଛି ତ, ଦେଖୁଛନ୍ତି? ହେଇ ଦେଖନ୍ତୁ, ବେଡ଼୍ ଖୋଲା ଅଛି, ସୁଜିଦାନା ଆସିବା ଷ୍ଟାର୍ଟ ହେଲେ। ଏଇଭଳିଆ ଯଦି ସୁଜିଦାନା ଆସିବା ଷ୍ଟାର୍ଟ ହେବ, ବେଡ଼୍ ଖୋଲିଦେଲେ କ'ଣ ହେବ ନା, ସେତେବେଳେ ତ ହାଲକା ଟିକେ ଜରି ଖସେଇ ଦେଲେ ସେ ଅଟୋମେଟିକ୍ ତା ଭିତରୁ ପିନ୍ ହେଡ଼୍ ଅଟୋମେଟିକ୍ ପଳେଇ ଆସିବ, ବୁଝିଲେ ତ? ଏଇ ଦେଖୁଛନ୍ତି, ଏପଟ ଏଇ ଗଛ ଛାଇ ଯେହେତୁ, ସେଇପାଇଁ ମୋର ଏନି ଟାଇମ୍ ଏପଟଟା ଟେକା ହେଇ ରହେ ସେନେଟ୍। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଟାଇମ୍ ଟିକେ ମୋ ଫାର୍ ସର୍ଟ ଅଛି, ସେଥିପାଇଁ ଏଇ ଯେଉଁଟା ଦେଖିଲେ ନା, ଏଇଟା ଆଜି ଜରି ଖସା ହେଇଯିବ, ଖାଲି ଏମିତି ଜରି ଖସା ହେଇଯିବ। ଖସା ହେଇଗଲେ କ'ଣ ହେବ ନା, ହାଲକା ଟିକେ ଜରି ଟେମ୍ପରେଚର୍ ହାଲକା ହେଲେ ସେ ଅଟୋମେଟିକ୍ ପିନ୍ ହେଡ଼୍ ତା ଭିତରୁ ଯେତିକି ଆସିବା କଥା। ହେଇ ଦେଖନ୍ତୁ, ସବୁ ସୁଜିଦାନା ପଳେଇ ଆସିଲାଣି, ଦେଖୁଛନ୍ତି ତ? ଏସବୁ କାଲି ପରଦିନ। ହେଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ସବୁ ଭିଡ଼ିଓ ମାଧ୍ୟମରେ ସବୁ ଭାଇମାନଙ୍କୁ କହୁଛି, 4 ଦିନରୁ ବେଡ଼ ଖୋଲନ୍ତୁ। ଯେହେତୁ ଟେମ୍ପରେଚର୍ 35 36 ଡିଗ୍ରୀ 38 ଡିଗ୍ରୀ ଏଭଳିଆ ଟେମ୍ପରେଚର୍ ହେଉଛି, ସେଥିପାଇଁ 4 ଦିନ 5 ଦିନ ସବୁବେଳେ ବେଡ଼ ଖୋଲନ୍ତୁ, ବେଡ଼ ଖୋଲନ୍ତୁ, ଅମଳ 100% ଆସିବ। ଆଉ ଯଦି ଠିକ୍ଠାକ୍ ଗୋବର ଛତୁ ନ ଆସିଲା, ତାହେଲେ ଅମଳ 100% ଆସିବ। ଗୋବର ଛତୁ ଆପଣ 8 ଦିନ 9 ଦିନ ବେଡ଼ ଖୋଲିଦେବେ, ଗୋବର ଛତୁ 100% ଆସିବ, କିଛି ତାର କମ୍ପ୍ରମାଇଜ୍ ନାହିଁ। ଦେଖନ୍ତୁ, ମୁଁ ବି ସବୁବେଳେ ଗୋଟେ କଥା କହିଛି, ବେଡ଼୍ ଏୟାରିଂ କଲେ ପିନ୍ ହେଡ଼୍ ଆସିବ। ଏୟାରିଂ ସବୁ ହେଇ ଦେଖନ୍ତୁ, ସବୁ ବେଡ଼୍ ହେଇ ଦେଖନ୍ତୁ, ଡେଟ୍ ବାଇ ଡେଟ୍ ମୋର ସବୁ ଏୟାରିଂ ହେଇଛି। ଇଏ ତ ପିନ୍ ହେଡ଼୍ ଆସିଗଲାଣି। ଆକୁ ଦରକାର ହେଉଛି କ'ଣ, ଏଇ ଯେଉଁ ସାଇଜ୍ ଦାନା ଅଛି ନା, ଆକୁ ଯଦି ଆଉ ଆପଣ ଯଦି ଆଉ ଟେକିଦେବେ, ଏଇଟା ଶୁଖିଯିବ। ତାକୁ ଜରି ଯଦି ଖସେଇ ଦେବେ ତ ଟେମ୍ପରେଚର୍ ଅଧିକା ହେଉଛି, ଜରି ଖସେଇ ଦେଲେ ସେ କ'ଣ ଅମଳ ଠିକ୍ଠାକ୍ ପଳେଇ ଆସେ। ଏଇ ଦେଖନ୍ତୁ, କାଲି ବି ବର୍ଷା ଯେହେତୁ ବର୍ଷା ଝଡ଼ ଆମ ଏପଟରେ ବହୁତ ହେଇଛି, ସେଥିପାଇଁ ଟାଙ୍କିରେ ବି ଛଣ ଦିଆହେଇନି, ଲାଇନ୍ ପ୍ରୋବ୍ଲେମ୍ ଥିଲା, ବୋରିଂରୁ ପାଣି ଉଠା ହେଇପାରିଲା ନା। ଏ ଦେଖନ୍ତୁ, ଆଜି ହେଲା 7 ତାରିଖ। 7 ତାରିଖ ଯେହେତୁ, ଏଇ ଦେଖନ୍ତୁ, ଏ ଡେ 3 ତାରିଖ ବେଡ଼୍ ପଡ଼ିଥିଲା, ଦେଖୁଛନ୍ତି ତ? ଏଇ ଦେଖନ୍ତୁ, ଏୟାରିଂ ହେଇଛି, ସକାଳୁ ମର୍ଣ୍ଣିଂରୁ ଖୋଲା ହେଇଛି। କଥା ବୁଝିଲେ କି? ଇଏ 2 ତାରିଖ, 2 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯେତକ ବେଡ଼୍ ସବୁ ଏୟାରିଂ, ସବୁ ବେଡ଼୍ ଖୋଲା ହେଇଯାଇଛି। ଦେଖୁଛନ୍ତି ତ, ସବୁ ବେଡ଼୍ ଏ ଠୁ ଜେଡ଼୍ ଯେତକ ବେଡ଼୍ ଯେତେକ। ଯେଉଁ ଭାଇମାନେ କହୁଛନ୍ତି, ଭାଇ କେତେ ଦିନ ବେଡ଼୍ ଖୋଲୁଛ, କେତେ ଦିନ ଲାଗି, ଦେଖନ୍ତୁ ଲାଇଭ୍ ଦେଖାଉଛି 3 ତାରିଖ, 2 ତାରିଖ, 28, 29, 30, 31, 1, 2, 3, 7 ଦିନ ଯେତେ ବେଡ଼୍ ପଡ଼ିଥିଲା ସବୁ ଏୟାରିଂ ହେଇଛି। ତା କାରଣ ହେଲା 4 ଦିନରେ ଯଦି ଆମେ ଅଧିକା ସମୟ ରଖିଦେବା, ଅଧିକା 4 ଦିନରୁ 5 ଦିନ ରଖିଦେବା, 5 ତାର ଗୋଟେ ଷ୍ଟେଜ୍ ଅଛି। ଧର ପିନଡ଼ ଆସିବା ଷ୍ଟେଜ୍ ଆଉ ମାଇସିଲିୟମ୍ ରନ୍ କରିବା ଷ୍ଟେଜ୍। ମୁଁ ତ ଟିକେ ବେଳେବେଳେ ପ୍ରୋବ୍ଲେମ୍ କରିଦେଉଛି, ଯେହେତୁ ଅଲଗା କାମ ଅଛି, ସେଥିପାଇଁ ବି ପ୍ରୋବ୍ଲେମ୍ ବେଳେବେଳେ ମୋର ହେଇଯାଉଛି। ଏଇ ଦେଖନ୍ତୁ, ସବୁ ଏୟାରିଂ ହେଇଛି। ଏୟାରିଂ ଯେହେତୁ ହେଇଛି, ଏୟାରିଂ ନହେଲେ ଅମଳ 100% ଠିକ୍ସେ ଦେବ ନାହିଁ। ମୁଁ ପ୍ରାୟ ଲୋକଙ୍କୁ ବି ଏଇ କଥା କହେ, ପ୍ରାୟ ଫୋନ୍ କରୁଛନ୍ତି, ଭାଇ ଆମେ 9 ଦିନ ଖୋଲୁଛୁ, 8 ଦିନ। ମୁଁ ଭାଇ କାହାର କେଉଁ ମେଥଡ଼ ମୋତେ ତ ଜଣା ନାହିଁ, କିନ୍ତୁ ମୋ ମେଥଡ଼ଟା ହେଲା ଏଇଆ ନା କାହିଁ 4 ଦିନ 5 ଦିନ ମୁଁ ବେଡ଼୍ ଖୋଲେ। ବେଡ଼୍ ନ ଖୋଲିଲେ ମୁଁ ଅମଳ ହିଁ 100% ମୋର ତ କ୍ଲିୟର୍ ଆସୁନି। ଆପଣଙ୍କର କ'ଣ ଆସୁଛି ମୁଁ କହିପାରିବି ନା ସେ ବିଷୟରେ, କାହିଁକିନା ବେଡ଼୍ ନ ଖୋଲିଲେ ମୋର ଅମଳ ଆସୁନି। ଏଇ ସିଏ ବଲ୍ ସବୁ ଲାଗିଥିଲା, ସିଏ ବଲ୍ ବି ସର୍ଟ, କିଛି ସର୍ଟ ଅଛି, ଆସିନି। ରଜ ପାଇଁ ବେଡ଼୍ ପଡ଼ିଛି। ଏକର ଟେମ୍ପରେଚର୍ ଅଧିକା ଯେହେତୁ, ଦେଖନ୍ତୁ କେତେ ଛୋଟ ବେଡ଼୍ ହେଇଛି। ବେଡ଼୍ ଛୋଟ ଆଉ 4 ଦିନରୁ ବେଡ଼୍ ଖୋଲା ହେଇଯାଉଛି। ବେଡ଼୍ ଖୋଲା ହେଇଯାଉଛି, ଚାରିପଟରେ ବି ସେଡନେଟ୍ ଟେକା ହେଇଛି। ଦେଖୁଛନ୍ତି ତ, ସେଡନେଟ୍ ଦେଖନ୍ତୁ, ଚାରିପଟରେ ସେଡନେଟ୍ ଟେକା ହେଇଛି। ତାହେଲେ ଅମଳ ଠିକ୍ଠାକ୍ ଆସିବ, ଯାହା ବି ଆସିବ। ହେଇ ଦେଖନ୍ତୁ, ସୁଜି ଦାନା ଆସିଲାଣି ତ, ହେଇ ଦେଖୁଛନ୍ତି, ସୁଜି ଦାନା ଆସିଲାଣି, ବେଡ଼୍ ଟେକା ହେଇଛି, ଏୟାରିଂ ହେଉଛି। ଏଇ ଏମିତି ହେଲା ଟ୍ରିଟମେଣ୍ଟ, ଏମିତି ଚାଲିଛି ମୋର। ଯେହେତୁ ମୁଁ ପୁରା ତ 100% ମସରୁମ୍ ଫାର୍ମ, ଛତୁ ଫାର୍ମ 100% ଟାଇମ୍ ଦେଇପାରୁନି, ସେଥିପାଇଁ ପ୍ରଭୁଙ୍କ ଦୟାରୁ ଯାହା ଯେତିକି ଅମଳ ଆସୁଛି ସେତିକିରେ ଖୁସି ହେବାକୁ ପଡ଼ୁଛି। ଆଉ କ'ଣ କରିବା, ଟାଇମ୍ ହିଁ ନାହିଁ ମୋ ପାଖରେ। ବାପାଙ୍କ ଦେହ ଟିକେ ସଡ଼ନ୍ ଖରାପ ହେଇଗଲା, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ଯେଉଁ ଭାଇମାନେ ପ୍ରାୟ ମେସେଜ୍ କରୁଥିଲେ, ଭାଇ କେତେ ଦିନ ବେଡ଼୍ ଖୋଲୁଛ, କେତେ ଦିନ ବେଡ଼୍ ଖୋଲୁଛ, କେତେ ଦିନ ବେଡ଼୍ ଖୋଲୁଛ, ଦେଖିଲେ କେତେ ଦିନ ମୁଁ ବେଡ଼୍ ଖୋଲିଛି ଭାଇ। ରହିଲି, ନମସ୍କାର। ଯେହେତୁ ଟେମ୍ପରେଚର୍ ଅଧିକା ହେଉଛି, ମେସେଜ୍ ଆସୁଛି, ଭାଇ ଟେମ୍ପରେଚର୍ ଅଧିକା ହେଉଛି, କେମିତି କ'ଣ ଅମଳ କେମିତି କ'ଣ ଆସୁଛି, ଭଲ ଆସୁଛି କି ଖରାପ ଆସୁଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଦେଖ ବନେଇଦେଲି, ଭାବିଲି ଭିଡ଼ିଓଟା ବନେଇଦେବା। ରହିଲି, ନମସ୍କାର। ପୁଣି ଟାଇମ୍ ହେଲେ ନେକ୍ସଟ ଭିଡ଼ିଓ ଗୋଟେ ପକେଇବି। ଯେହେତୁ ଟେମ୍ପରେଚର୍ ଅଧିକା ହେଉଛି, ରଜ ଭିତରେ ଯେଉଁ ରଜ ବେଡ଼୍ ପଡ଼ିଛି, 4 ଦିନର ବେଡ଼୍ ଖୋଲା ହେଇଛି, ଦେଖିବା କ'ଣ କେତେ ଅମଳ ଆସୁଛି। ରହିଲି, ନମସ୍କାର, thank you.